Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରାବଣ ମାସ ଆରମ୍ଭ ହେବାର ଅଛି ଆଉ ଏହି ମାସ ସମ୍ପୂର୍ଣ୍ଣ ଭାବେ ଭଗବାନ ଶିବଙ୍କୁ ସମର୍ପିତ ରହିଥାଏ। ଏହି ମାସରେ ବିଧିପୂର୍ବକ ଭଗବାନ ଶିବଙ୍କ ଆରାଧନା କରିଲେ ମନୁଷ୍ୟକୁ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଏହି ମାସକୁ ପ୍ରତ୍ୟେକ ଦିନ ନୂଆ ପ୍ରକାରରେ ପୂଜା ପାଇଁ ଜଣାଯାଏ। ଏହି ମାସରେ ବହୁତ ଗୁଡ଼ାଏ ଜିନିଷ ବର୍ଜିତ ମଧ୍ୟ ହୋଇଥାଏ। ମାନାଯାଏ କି ଏହି ପବିତ୍ର ମାସରେ କେତେ ଗୁଡ଼ାଏ ଏପରି କାମ ଅଛି ଯାହା ଆମକୁ କରିବାର ନାହିଁ, ଯାହାଦ୍ୱାରା ଭଗବାନ ଶିବଙ୍କ ସହିତ ଅନ୍ୟ ଦେବୀ ଦେବତାଙ୍କ କୃପା ମଧ୍ୟ ବନି ରହିବ। ଏଥିପାଇଁ ପବିତ୍ର ଶ୍ରାବଣ ମାସରେ କିଛି କାମ ବିଲକୁଲ କରିବାର ନାହିଁ, ଯାହା କାରଣରୁ ଆପଣଙ୍କ ଉପରେ ଭଗବାନ ଶିବଙ୍କ କୃପା ବନି ରହିବ। ଆସନ୍ତୁ ଜାଣିବା କେଉଁ ସବୁ କାମ ଅଟେ ଯାହା ଆପଣଙ୍କୁ କରିବାର ନାହିଁ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପୂଜା କରିବା ସମୟରେ ଧ୍ୟାନ ରଖିବେ କି ଶିବଙ୍କୁ ହଳଦୀ ଚଢ଼ାଇବେ ନାହିଁ। ହଳଦୀ ଜଳାଧାରୀଙ୍କୁ ଚଢ଼ାଇବାର। ହଳଦୀ ସ୍ତ୍ରୀ ସମ୍ବନ୍ଧିତ ବସ୍ତୁ ଅଟେ। ଶିବଲିଙ୍ଗ ପୁରୁଷ ତତ୍ତ୍ୱର ସମ୍ବନ୍ଧିତ ଅଟେ ଆଉ ଏହା ଶିବଙ୍କ ପ୍ରତୀକ ଅଟେ। ଫ୍ରେଣ୍ଡସ୍, ସମ୍ଭବ ହୁଏ ତ ଶ୍ରାବଣରେ କ୍ଷୀରର ସେବନ କରନ୍ତୁ ନାହିଁ। ଆଉ ଏହି କଥା କହିବା ପାଇଁ ଶ୍ରାବଣରେ ଶିବଙ୍କର କ୍ଷୀରରେ ଅଭିଷେକ କରିବାର ପରମ୍ପରା ଆରମ୍ଭ ହୋଇଥିଲା। ବୈଜ୍ଞାନିକ ମତ ଅନୁସାରେ ଏହି ଦିନରେ କ୍ଷୀର ବାତ ବଢ଼ାଇବାର କାମ କରିଥାଏ। ଯଦି କ୍ଷୀରର ସେବନ କରିବାର ଅଛି ତ ଭଲ ଭାବେ ଫୁଟେଇ ଏହାକୁ ପ୍ରୟୋଗ କରନ୍ତୁ। କଞ୍ଚା କ୍ଷୀର ପ୍ରୟୋଗ କରନ୍ତୁ ନାହିଁ କିମ୍ବା କ୍ଷୀରରେ ଦହି ବନେଇ ସେବନ କରିପାରିବେ। ତା ସହିତ ସ୍ୱାସ୍ଥ୍ୟ ରକ୍ଷା ପାଇଁ ମଧ୍ୟ ଶ୍ରାବଣରେ କିଛି ଜିନିଷର ଖାଇବା ବର୍ଜିତ କୁହାଯାଇଛି। ଏପରି ଜିନିଷରେ ପ୍ରଥମଟି ହେଲା ଶାଗ। ଶାଗ ସ୍ୱାସ୍ଥ୍ୟ ପାଇଁ ଗୁଣକାରୀ ମାନାଯାଏ, କିନ୍ତୁ ଶ୍ରାବଣରେ ଶାଗ ବାତ ବଢ଼ାଇବାରେ ତତ୍ତ୍ୱର ମାତ୍ରା ବଢ଼ିଯାଏ। ଏଥିପାଇଁ ଏହା ଗୁଣକାରୀ ନୁହଁ ବୋଲି କୁହାଯାଇଛି। ଏହା ସହିତ ହିଁ ଏହି ଦିନଗୁଡ଼ିକରେ କୀଟପତଙ୍ଗର ସଂଖ୍ୟା ବଢ଼ିଯାଏ। ତା ସହିତ ଶାଗ ସହିତ ଘାସ ଉଠିଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଶ୍ରାବଣ ମାସରେ କୌଣସି ପ୍ରକାର ଖରାପ ବିଚାର ନିଜ ମନରେ ଆଣନ୍ତୁ ନାହିଁ, ନଚେତ୍ ଭଗବାନ ଶିବଙ୍କ ପୂଜାରେ ମନ ଲଗାଇ ପାରିବେ ନାହିଁ। ଶାସ୍ତ୍ରରେ ମହିଳାମାନଙ୍କ ପାଇଁ ଭୁଲ କଥା ଭାବିବା ମହାପାପ କୁହାଯାଇଛି। ଏହା ସହିତ ହିଁ ଏହି ମାସରେ ଏହି କଥାର ଧ୍ୟାନ ରଖିବେ କି ଗୁରୁଜନ, ଜୀବନସାଥୀ, ଭାଇ ଭଉଣୀ, ମାତା ପିତା, ମିତ୍ର ଆଉ ଜ୍ଞାନୀ ଲୋକଙ୍କର ବିଲକୁଲ ଅପମାନ କରନ୍ତୁ ନାହିଁ, କାରଣ ଭଗବାନ ଶିବଙ୍କୁ ଏପରି ଲୋକ ପସନ୍ଦ ହୋଇନଥାଏ। ଏହା ବ୍ୟତୀତ ସକାଳୁ ଶୀଘ୍ର ଉଠିବାର ଅଛି। ସ୍ନାନ ଆଦି କରିବା ପରେ ଭଗବାନ ଶିବଙ୍କ ପୂଜା ଆରାଧନା କରିବେ। ଯଦି ଡେରି ପର୍ଯ୍ୟନ୍ତ ଶୋଇବେ ତ ଏହାଦ୍ୱାରା ଆଳସ୍ୟ ବଢ଼ିବ। ଆଉ ସକାଳୁ ଶୀଘ୍ର ଉଠିଲେ ବାତାବରଣରେ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ଆଉ ପୂଜା କରିଲେ ମନ ଏକାଗ୍ରତାରେ ଭରି ରହିଥାଏ। ଆଉ ଏକାଗ୍ରତାରେ କରିଥିବା ପୂଜା ଶୁଭ ଫଳ ଶୀଘ୍ର ମିଳିଥାଏ। ଫ୍ରେଣ୍ଡସ୍, ଏହି ମାସରେ ମାଂସାହାର ସେବନ କରିବାର ନାହିଁ। ଏହାର ଧାର୍ମିକ କାରଣ ବି ହୋଇଥାଏ। ଏହି ମାସରେ ମାଂସାହାରକୁ ତ୍ୟାଗ କରିବା ଦରକାର। ଏହା ସହିତ ହିଁ ବ୍ରହ୍ମଚର୍ଯ୍ୟର ପାଳନ କରିବା ଦରକାର। ଶାରୀରିକ ସମ୍ଭୋଗ କରନ୍ତୁ ନାହିଁ, ଏହାଦ୍ୱାରା ଗର୍ଭଧାରଣର ସମ୍ଭାବନା ହୋଇଥାଏ। ଏହି ମାସରେ ମଦ୍ୟପାନ ବି କରିବାର ନାହିଁ। ଫ୍ରେଣ୍ଡସ୍, ଏହି ସବୁ କଥାର ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।